ପାଣି ପାଇଁ ଡହଳ ବିକଳ କକଡ଼ା ଗ୍ରାମବାସୀ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ରାଇସିଂ ପଞ୍ଚାୟତର ଖରାଦିନେ ପିଇବା ପାଣିର ଘୋର ସମସ୍ୟା ଦେଖାଦେଇଛି। ରାଇସିଂ ପଞ୍ଚାୟତର 10 ନମ୍ବର ୱାର୍ଡର ଗ୍ରାମବାସୀଙ୍କ ଜଳ କଷ୍ଟ ଦେଖାଯାଇଛି। ଗ୍ରାମରେ ଥିବା ଦୁଇ ଗୋଟି ନଳକୂପ ମଧ୍ୟରୁ ଗୋଟିଏ ଅଚଳ ହୋଇ ପଡ଼ିବା ସହ ଅନ୍ୟଟିରୁ କାଦୁଅ ଗଳିଆ ପାଣି ବାହାରୁଛି। ଗ୍ରାମରେ ସ୍ଥାପନ ହୋଇଥିବା ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ଅକାମୀ ହୋଇଯାଇଥିବାରୁ ଗ୍ରାମରେ ବସବାସ କରୁଥିବା 40ରୁ ଉର୍ଦ୍ଧ୍ୱ ପରିବାର, 150ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ନିକଟସ୍ଥ ପାହାଡ଼ରୁ ବାହାରୁଥିବା ଝରଣା ପାଣି ଉପରେ ହିଁ ଭରସା କରନ୍ତି। ଏଥି ନିମନ୍ତେ ବାରମ୍ବାର ପଞ୍ଚାୟତ ପ୍ରଶାସନ, ବ୍ଲକ ପ୍ରଶାସନ ଓ ଗ୍ରାମ୍ୟ ଜଳ ଯୋଗାଣ ଅଧିକାରୀଙ୍କୁ ଲିଖିତ ଓ ମୌଖିକ ଭାବେ ଅବଗତ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ପଞ୍ଚାୟତ ଅଧିକାରୀଙ୍କୁ ପଚାରିବାରେ ସେ ଜାନୁଆରୀ ମାସରେ ଏହି ପଞ୍ଚାୟତରେ ଯୋଗଦାନ କରିଛନ୍ତି, ତେଣୁ ସେ ୱାର୍ଡର ୱାରି ପାନୀୟ ଜଳର ଉତ୍ସଗୁଡ଼ିକ ସମ୍ପର୍କରେ ଅବଗତ ନୁହନ୍ତି। ତଥାପି ଯଥାଶୀଘ୍ର କକଡ଼ା ଗ୍ରାମର ନଳକୂପଗୁଡ଼ିକର ମରାମତି କରାଯିବ ବୋଲି କହିଥିଲେ। ଯଦି ଜଣେ ପଞ୍ଚାୟତର ଅଧିକାରୀ 6 ମାସ ମଧ୍ୟରେ ହାତଗଣିତ ୱାର୍ଡର ପାନୀୟ ଜଳ ଉତ୍ସଗୁଡ଼ିକ ବିଷୟରେ ଜାଣିବା ସମ୍ଭବ ହେଉନାହିଁ, ତାହେଲେ ସେ ପଞ୍ଚାୟତର ଉନ୍ନତି ଓ ଭବିଷ୍ୟତ କ'ଣ ହେବ ତାହା ଭଗବାନ ଜାଣନ୍ତି ବୋଲି ଅନେକ ଲୋକ କହିଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ଗ୍ରାମ୍ୟ ଜଳଯୋଗାଣ ବିଭାଗ ଓ ଜିଲ୍ଲା ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର କକଡ଼ା ଗ୍ରାମର ଜଳକଷ୍ଟ ଦୂର କରିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଗୋଟେ ବୋରିଂ ଗଲା ବାରେଇଲାନି, ସେ ଗଲା ପାଣି ଖାଇଲେ ଆମକେ କେମିତି ରଖନା? ସେ ପାଣି ଟିକେ ମିଳେ ନାହିଁ ଆଜ୍ଞା, ଆମେ କିଛି ଖାଇ କରି ରହିବୁ।
ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ପିଇ ନ୍ୟୁଜ୍।